ଜିତିବା ହାରିବା ସହିତ ସମାନ। ଏମିତି କାହିଁ କହିଲେ ସଞ୍ଜୁ ସାମସନ୍? ବର୍ତ୍ତମାନ ଆଇପିଏଲ୍ 2023ରେ ପଞ୍ଜାବ କିଙ୍ଗସ୍ ଦଳର ଯାତ୍ରା ଏକ ପରାଜୟ ସହିତ ଶେଷ ହୋଇଥିଲା। ଶୁକ୍ରବାର ଦିନ ଧର୍ମଶାଳାର ଏଚପିସିଏ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଶିଖର ଧାୱନଙ୍କ ଅଧିନାୟକ ଦଳ ପୂର୍ବତନ ଚାମ୍ପିୟନ ରାଜସ୍ଥାନ ରୟାଲ୍ସଠାରୁ 4 ୱିକେଟରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହେବା ପରେ ପଞ୍ଜାବ ଦଳ 20 ଓଭରରେ 5 ୱିକେଟ୍ ହରାଇ 187 ରନ୍ ସଂଗ୍ରହ କରିଥିଲା। ଏହାପରେ ରାଜସ୍ଥାନ ଦୁଇଟି ବଲ୍ ବାକି ରହି ଛଅଟି ୱିକେଟ୍ ହରାଇ ଏହାର ଲକ୍ଷ୍ୟ ହାସଲ କରିଥିଲା। ରାଜସ୍ଥାନ ପାଇଁ ପ୍ଲେ-ଅଫ୍ରେ ପହଞ୍ଚିବା ପ୍ରାୟ ଅସମ୍ଭବ। ପଏଣ୍ଟ ଟେବୁଲରେ ପଞ୍ଜାବ 12 ପଏଣ୍ଟ ସହ 8 ନମ୍ବରରେ ଥିବାବେଳେ ରାଜସ୍ଥାନ 14 ପଏଣ୍ଟ ସହ 5 ନମ୍ବରରେ ରହିଛି। 188 ରନ୍ର ଲକ୍ଷ୍ୟକୁ ପଛରେ ପକାଇ ରାଜସ୍ଥାନ ଦଳ 12 ସ୍କୋରରେ ପ୍ରଥମ ଝଟକା ପାଇଥିଲା, ଯେତେବେଳେ ଜସ୍ ବଟଲର 0 ରନ୍ କରି ଦ୍ୱିତୀୟ ଓଭରରେ କାଗିସୋ ରାବାଡାଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ଏହାପରେ ଦେବଦତ୍ତ ପାଡିକ୍କଲ ଯଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି 73 ରନ୍ କରିଥିଲେ। ଦେବଦତ୍ତଙ୍କୁ ହରପ୍ରୀତ ଆଉଟ୍ କରିଥିଲେ। ସେ ପାଞ୍ଚଟି ଚୌକା ଓ ତିନିଟି ଛକା ମାରି 30 ବଲରେ 51 ରନ୍ କରିଥିଲେ। ରାଜସ୍ଥାନ ପାଇଁ ଓପନର ଜୟସ୍ୱାଲ 50 ରନ୍ କରିଥିବା ବେଳେ ସିମରନ୍ ହେଟମାୟର 46 ରନ୍ ସଂଗ୍ରହ କରିଥିଲେ। ହେଟମାୟର 28 ବଲରେ ଚାରି ଚୌକା ଓ ତିନି ଛକା ମାରିଥିଲେ।